ଆପଣ ଏ ମହିଳାକୁ ଚିହ୍ନିଛନ୍ତି?
ମୁଁ କହିଲି, ବର୍ଷା ଦେଖେ, ତୁ କାହିଁକି ଯାଇଛୁ କହିଲୁ ରାଜନୀତି କରିବା ପାଇଁ? ମୁହଁରେ ରଙ୍ଗ ବୋଳିକି ଆକ୍ଟିଂ କର, ବରଂ ଦି ପଇସା ମିଳିବ।
ଇଏ ହେଉଛି ଏମିତି ଜଣେ ମହିଳା, କୁହନ୍ତିନି ଏ ଘର ମାଉସୀ ସେ ଘର ପିଉସୀ, ଏଇ ମହିଳାଙ୍କ ଉପରେ ଏଇ ଲୋକବାଣୀଟି ହିଁ ପ୍ରଯୁଜ୍ୟ।
ଜଣଙ୍କ ପାଇଁ ପାପୁନ ମାନେ ଆଜି ଅଙ୍କଲ ଦୁନିଆରେ ନାହାନ୍ତି ଜଣ।
पार्टी बदल लिया साला।
ଏଇଭଳି କିଛିଟା ମହିଳାଙ୍କ ପାଇଁ ଏଇଭଳି ଲୋକବାଣୀ ଲେଖାଯାଇଛି, ଯେଉଁ କୁହାଯାଏନି, କାରଣ ଏମାନେ ଯୁଆଡ଼େ ବରଷା ସିଆଡ଼େ ଛତା, ଯାହାର ଖାଇବେ ତାଆଡ଼େ ଗାଇବେ। ବୁଝିଲେ? ଆଙ୍କ ଉପରେ ମୁଁ ଗୋଟେ ଛୋଟିଆ କବିତାଟା ଲେଖିଛି। ଯୋଉଠି ମାଗଣା ମିଳିଯାଏ ତତେ ସିଆଡ଼େ ତୁ ଧାଇଁ ଯାଉ, ଯୋଉଠି ମାଗଣା ମିଳିଯାଏ ତତେ ସିଆଡ଼େ ତୁ ଧାଇଁ ଯାଉ, ନିଜେ ତ ପେଟ ଭରି ଖାଉଛୁ ଖାଉଛୁ, ପୁଣି ଘରକୁ ବି ନେଇଥାଉ। ହେଲା।
ମହିଳା ଜଣକ କିଏ ଯିଏ ଏତେ ଚିନ୍ତା ଦେଲା, ଯାହାଦ୍ୱାରା କି ଅଙ୍କଲ ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରେଇ ବସିଲେ?
ଆଉ ଇଏ କ'ଣ, ଯାହାର ଖାଇବ ତାହାର ଗାଇବ। ତ ଆଜି ଏହି ମହିଳାଙ୍କର ପୋଲ ଖୋଲିବା। ତ ହ୍ୟାଲୋ, ହାଏ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛ ଟିକିଏ ସୁଖ, ତାହେଲେ ସେଟା ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ, ଯେଉଁଟା ହେଲା ଏଣ୍ଟରଟେନମେଣ୍ଟ, ଢେର ସାରା ମସ୍ତି ଆଉ ଫୁଲ୍ କମେଡ଼ି। ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
ଆଜିର ଏହି ଭିଡ଼ିଓରେ ମୁଁ ରଖିଛି ଏହି ମ୍ୟାଡ଼ାମ୍, ତାଙ୍କ ନାଁ କ'ଣ ଆପଣ ଜାଣିଥିବେ, ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ।
जान दे देंगे इसके लिए।
ଏହି ମ୍ୟାଡ଼ାମ୍ ଜଣେ ଏମିତି ଜଣେ ମହିଳା, ଯେଉଁ କୁହନ୍ତିନି ଅଣ୍ଟି ଛୁରୀ ତଣ୍ଟି କାଟେ,
सही पकड़े हैं।
ବା ଏ ଘର ମାଉସୀ ସେ ଘର ପିଉସୀ, ଘର ଢେଙ୍କି କୁମ୍ଭୀର, ଆଙ୍କରି ଉପରେ ମୋତେ ଲାଗେ ପ୍ରଯୁଜ୍ୟ ଏଇ ଲୋକବାଣୀ ଗୁଡ଼ା।
देखा आपने लापरवाही का नतीजा है।
କାରଣ ଇଏ ଗୋଟେ ଏମିତିଆ ମହିଳା ଯେ କି ନିଜ ଭାଇ, ଯେଉଁ କହୁଛନ୍ତି ଆମର ଅନୁଭବ ହେଉଛି ତାଙ୍କର ଭାଇ, ସେଟା ସତ କି ମିଛ ମୁଁ ଜାଣିନି। ହେଲା, ଯଦି ଭାଇ, ତାହେଲେ ତମେ ଯେତେବେଳେ ୱାଇଫ୍ ଫିଲ୍ମ ରିଲିଜ୍ ହେଉଥିଲା ସେତେବେଳେ କ'ଣ ପାଇଁ ଅନୁଭବକୁ ଏତେ ସାରା କହୁଥିଲ?
କଳି କୁହାଯାଏନି, ଦି ଜଣ କଳି କଲେ ତ କଳି କୁହାଯାଏ। ତ ସିଏ ବି ପାପୁନକୁ କୋଉ ଭଳି ଭାବେ ଯନ୍ତ୍ରଣା ଦେଇଛି ସେଟା ଆମେ ବି ଜାଣିଛୁ ଭଲ।
काम कर, 200 रुपए दे और 50 रुपए काट ओवर एक्टिंग के वजह।
ତମେ ଆଉ ସେ ଯେଉଁ ରାନୀ ପଣ୍ଡା, ରାନୀ ପଣ୍ଡା ତ ବେଶୀ କିଛି କହିନଥିଲେ, କିନ୍ତୁ ତମେ କାହିଁ ଏତେ ଉତ୍ଫୁଲ୍ଲିତ ହେଉଥିଲ? ଆଁ ସେତେବେଳେ ତମେ ବର୍ଷା ଗୋଟି ପୁଣି ବର୍ଷା ତମର ହେଇଗଲା। ଆଉ ବର୍ଷା କ'ଣ କାହିଁ ଓଠକୁ ଚାପିକି ମୁହଁକୁ ଲୁଚେଇକି ହସୁଥିଲା। କିନ୍ତୁ ଏବେ ଯେଉଁ ଆସିଗଲା ଆମର ଅନୁଭବ ଭାଇଙ୍କ ତାଙ୍କ ଯେଉଁ ବାପାଙ୍କର ଯେଉଁ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ତମେ କ'ଣ କଲ? ପେଟ ଭରା ଖାଇଲ, ଅନୁଭବ ମାନେ ଅନୁଭବ ପାଇଁ ଗାଇଲ।
ପାପୁନ ମାନେ ଆଜି ଅଙ୍କଲ ଦୁନିଆରେ ନାହାନ୍ତି ଜଣଙ୍କ ପାଇଁ।
दीदी, दीदी, दीदी।
ସେତେବେଳେ ଗାଇଲ ୱାଇ ଫିଲ୍ମରେ କିଛି ମିଳିଯାଇଥିବ ମୋଟାଙ୍କର, ସେତେବେଳେ ଅନୁଭବ ବିରୁଦ୍ଧରେ ଗାଉଥିଲ। ଯେତେବେଳେ ଅନୁଭବ ଯେତେବେଳେ ଦେଲା ସେତେବେଳେ କ'ଣ ତମେ ବର୍ଷା ପ୍ରିୟଦର୍ଶିନୀ ବିରୁଦ୍ଧରେ ଗାଇଲ।
ହୋଟେଲ ମେରିଅନ ଭିତରେ ସମାଜ ସେବା ଚାଲିଛି? ହଁ, କୋଉ ପ୍ରକାର ସମାଜ ସେବା ଆପଣ ପଚାରୁଛନ୍ତି?
समझ रहे हो आप? समझ रहे हो?
ତମେ କ'ଣ ଆଉ ଇଏ ଅଲାଜୁକ ଅଲାଜୁକି ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ତାରି ଆଗରେ ନେଇକି ବୁମ୍ ପୁରେଇ ଦେଉଛନ୍ତି। କି ଡ୍ୟାସ୍ ଲୋକଟା କହିଲ ମୋତେ, କି ଡ୍ୟାସ୍ ଲୋକଟା କହିଲ?
अरे कहना क्या चाहते हो?
କାଳେ ଫିଲ୍ମ କରିଛି, କେଉଁ ଫିଲ୍ମ କରୁଛି ମୁଁ ତ ଜାଣିନି। ତାର କେଉଁ ଆକ୍ଟିଂ କ'ଣ, ଆକ୍ଟିଂର ଅ ଅକ୍ଷର ଜଣା ନାହିଁ। ଆଁ?
बहुत तेज हो रहा है।
ସେତେବେଳେ ଦେଖ କେମିତି ଅନୁଭବ ବିରୁଦ୍ଧରେ କହିଥିଲା, ଏ ଅନୁଭବ ଭାପୁନ, ତୁ ଯେଉଁ ନାରୀ ପଛରେ ପଡ଼ିଛୁ, ଭୁଲ କରୁଛୁ, ସେ ଜାଗୃତି କଥା ନେଇକି ସବୁ କହୁଥିଲେ। ଆଉ ଏବେ ସେତେବେଳେ ତ ୱାଇ ଫିଲ୍ମ ଦେଖୁଥିଲୁ, ୱାଇ ଫିଲ୍ମ ଯେତେବେଳେ ଦେଖି ସାରିଲୁ, ତୁ କହିବା କଥା ସେତେବେଳେ କି ଏଇଟା କେବଳ ବର୍ଷା ନିଜ କାହାଣୀ ଲେଖିଛି।
ୱାଇଫ ଦେଖାଉଛନ୍ତି, ୱାଇଫର ଗୋଟେ ଫର୍ଦ୍ଦ ଦେଖାଉଛନ୍ତି, ମାନେ କ'ଣ ସେଇଟା? ମାନେ ଗୋଟେ ପୁରୁଷ ନାରୀକୁ ନିର୍ଯାତନା ଦଉଛି, କିନ୍ତୁ ନାରୀ ଯେଉଁ ନିର୍ଯାତନା ଦଉଛି ସେଇଟା ଆଉ ଦେଖେଇବାକୁ ଭୁଲିଗଲେ ସେମାନେ।
कहाँ से आते हैं ये?
ସେତେବେଳେ ତ କହିବା କଥା ନା, କେବଳ ନାରୀକୁ ଏଇଠି ସପୋର୍ଟ କରିଛି ଏଇ ଫିଲ୍ମରେ, ପୁରୁଷକୁ ସପୋର୍ଟ କରାଯାଇନି। ଯେମିତି ଆସିଲୁ ଏଠି ବଡ଼ ବଡ଼ିଆ ଲୋକ ଏତେ ସବୁ ଦେଖିଲୁ, ଅନୁଭବ ବାପାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଖାଇଲୁ ପେଟ ଭରିକି, ତାପରେ ଅନୁଭବ ଶୁଣେ କେବଳ ଅନୁଭବର ଭୁଲ ନାହିଁ, ବର୍ଷାଙ୍କ ଭୁଲ। ତାପରେ ବର୍ଷାଙ୍କ ପାଇଁ ମାନେ ଇନଡାଇରେକ୍ଟଲି ବର୍ଷାଙ୍କ ପାଇଁ ଅନୁଭବଙ୍କର ଇଏ ମଲେ, ଯେଉଁ ବାପା ମଲେ, ଯିଏ ଆହୁରି 20 ବର୍ଷ ବଞ୍ଚିଥାନ୍ତେ, ଏଇ କେବଳ ଏଇ ବର୍ଷାଙ୍କ ଚିନ୍ତାରେ ମଲେ।
ଗୋଟିଏ ଚିନ୍ତା ଦେଲା ଯାହାଦ୍ୱାରା କି ଅଙ୍କଲ ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରେଇ ବସିଲେ।
ଯିଏ ଆଉ 20 ବର୍ଷ କି 25 ବର୍ଷ ବଞ୍ଚିଥାନ୍ତେ, ସେ 20 ବର୍ଷ ପୂର୍ବରୁ ଚାଲିଗଲେ।
ଏହିସବୁ କଥା। ଫେର ଆଉ କିଛି ଦିନ ପରେ ଯଦି ବର୍ଷା ଆଉ କିଛି ଅଙ୍କ ପେଲି ଦେବ, ମୋଟା ଅଙ୍କ, ସେତେବେଳେ ଏ ଅନୁଭବ କ'ଣ, ମୁଁ ଖାଲି ଖାଇଥିଲି, ଖାଇବାକୁ ଯାଇଥିଲି ବୋଲି କହିଦେଲି। ଆରେ ତୁ ଏଡ଼େ ପେଟ କାଙ୍ଗାଳିଟା, ହାଁ? ମାନେ ଏତେ ଗୋଟେ କ'ଣ ତୋର ଅଛି କିଛି? ତୁ ଗୋଟେ ମଣିଷ, ମଣିଷରେ ଗଣା। ଆଉ ଆମ ଓଡ଼ିଆ ମିଡ଼ିଆ ମାନେ ତାରି ପଛରେ ହିଁ ଧାଇବେ। କ'ଣ ଏବାର ଲୋକ ଇଏ ଗୋଟିଏ ମିଥୁନ କ'ଣ ନା ମିଟୁ ମିଥୁନ ଗୋଟିଏ, ତାପରେ ଏଇ ଯେଉଁ ରାନୀ ପ୍ରିୟଦର୍ଶିନୀ ଗୋଟେ, ଆଙ୍କ ବାଇଟ୍ ନିଅନ୍ତି କ'ଣ ପାଇଁ? ସୁର ରାଉତ ଗୋଟିଏ, ଇଏ କେବଳ ଏଣ୍ଟରଟେନର, କେବଳ ଏଣ୍ଟରଟେନ୍ କରିବେ, ଶୁଣିକି ଇଏ କରିଦେବ। ଆଉ ଆଙ୍କ ମାନେ ବାଇଟ୍କୁ ନେଇକି ଜଣଙ୍କ ଫ୍ୟାମିଲିକୁ ଇଏ କରିବା ପାଇଁ, ମାନେ ତାଙ୍କ ସ୍ୱାମୀ ସ୍ତ୍ରୀ ଘଟଣା, ଇଏ କିଏ କହୁଛି ଫାପୁନୁ ମୋ ଭାଇ, ଫାପୁନୁ ମୋତେ ମାନେ, ଫାପୁନୁ ନମ୍ର ଭଦ୍ର, ଇଏ ସିଏ। ନମ୍ର ଭଦ୍ର ଏଇ ପୁଣି ବାହାରିଲା ଯେତେବେଳେ ୱାଇ ଫିଲ୍ମ ରିଲିଜ୍ ହେଲା, ସେତେବେଳେ ଆଉ ଜାଣିପାରିଲୁନି ତ ଏତେ। ମାନେ ୱାଇ ଫିଲ୍ମ କେତେ ଏଇ ଜାନୁଆରୀରେ ରିଲିଜ୍ ହେଇଥିଲା, ମାନେ ଜାନୁଆରୀ ଫେବୃଆରୀ ମାସେଟିଏ ବି ହେଇଛି କି ନାହିଁ, ତୋର ଅସଲି ରଙ୍ଗ ରୂପରେଖ ବାହାରି ହେଲା।
ରାଜନୀତି ଯଦି ଶିଖିବାର ଅଛି, ପାପୁନଠୁ ଶିଖିବେ। ଅଭିନୟ ଯଦି ଶିଖିବାର ଅଛି, ପାପୁନଠୁ ଶିଖିବେ। ଭଦ୍ରାମୀ ଯଦି ଶିଖିବାର ଅଛି, ପାପୁନଠୁ ଶିଖିବେ। ସଂସ୍କାର ଯଦି ଶିଖିବାର ଅଛି, ପାପୁନଠୁ ଶିଖିବେ। ଇତ୍ୟାଦି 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 କହିଲେ ବହୁତ ଗୁଡ଼େ ଗୋଟେ ବୁକ୍ ହେଇଯିବ।
ମାନେ ତୋତେ କ'ଣ ଆମେ କହିବୁ? କେବଳ ପଇସା ପାଇଁ ତୁ ଏମିତି କରୁଛୁ ନା ଟିକେ ପେଟ? ତୁ ଶଳା ପେଟ କାଙ୍ଗାଳିକା, ଯେମିତି ଟୁଟୁ ଭାଇ ଆମର ବିୟର କାଙ୍ଗାଳି, ତୁ ହେଲୁ ପେଟ କାଙ୍ଗାଳି ହେଲା। ମାନେ ଯୋଉଠି ଖାଇବୁ ସେଇଠି ଖାଇବୁ, ଯୋଉଠି ବର୍ଷା ସେଇଠି। ତୋ ଠାରୁ ମୋତେ ଲାଗିଛି ରାଜନୀତି ଅନୁଭବ ମହାନ୍ତି ଶିଖିଛନ୍ତି ବୋଧେ। ଆଁ ତୋର ଯୋଉ ଖଳ ପ୍ରକୃତିର, କୂଟ ପ୍ରକୃତିର, ଆ ପେଟ କାଙ୍ଗାଳି ଶଳା। ଯାଉଛୁ ନା ଫେର ଆଣିବି କୁକୁର ବାଡ଼ି? ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।